ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଝରକା ତାଡ଼ି 10 ଲକ୍ଷ ଟଙ୍କାର ଗହଣା ଲୁଟି ନେଲେ। ରାଜଧାନୀରେ ଲୁଟେରାଙ୍କ ରାଜ ଚାଲିଛି। ପୁଣି ଏକ ଲୁଟ୍ ହୋଇଛି। ଝରକା ତାଡ଼ି ନେଇ ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କାର ଗହଣା। ଜାଗମରା କ୍ରିଷ୍ଣା ଗାର୍ଡେନ ଫେଜ୍ 1ରୁ ହୋଇଛି ଚୋରି। ଅଭିଯୋଗ ଅନୁସାରେ ଜାଗମରା ଅଞ୍ଚଳ ମାନିନୀ ମିଶ୍ର ଏବଂ ତାଙ୍କ ସ୍ୱାମୀ ପୁରୀ ଯାଇଥିଲେ। ପୁଅ ତାଲା ପକାଇ ବାହାରକୁ ଖେଳିବାକୁ ଯାଇଥିଲା। ପୁଅ ଘରକୁ ଫେରିବା ପରେ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲା। ଏହା ସହିତ ଆଲମିରା ଲକର ମଧ୍ୟ ଭଙ୍ଗା ହୋଇ ଖୋଲା ମଧ୍ୟ ପଡ଼ିଥିଲା। ସେଥିରେ ଥିବା ତିନିଟି ସୁନା ଚେନ୍, 5 ହଳ ସୁନା କାନଫୁଲ, 3 ହଳ ସୁନା ଶଙ୍ଖା, 2 ହଳ ଚୁଡ଼ି, ତିନିଟା ମୁଦି ଏବଂ ଗୋଟିଏ ସୁନା ଲକେଟ୍ ଏବଂ 4 ହଳ ରୂପା ପାଉଁଜି ଏବଂ 3 ହଳ ଖୁଣ୍ଟିଆକୁ ଦୁର୍ବୃତ୍ତମାନେ ଚୋରି କରିଦେଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଭୁଲ ରକ୍ତ ଯୋଗୁଁ ରୋଗୀର ମୃତ୍ୟୁ ଘଟଣା, 3 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୁଲ ରକ୍ତ ଯୋଗୁଁ ଦୁଇ ରୋଗୀଙ୍କ ମୃତ୍ୟୁ ଘଟଣା 3 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2 ଜଣ LT ଏବଂ ଜଣେ ସହାୟକଙ୍କୁ ମିଶାଇ 3 ଜଣଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି CDMO। ଦେଢ଼ ମାସ ଭିତରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ରାଇସୁଆଁ ପଞ୍ଚାୟତର ସାହୁ ସୁନିଆ ସୁନି ସାହୁ ଅସୁସ୍ଥତା କାରଣରୁ 2 ୟୁନିଟ୍ ବା ବି ପଜିଟିଭ୍ ରକ୍ତ ଦିଆଯାଇଥିଲା। ପରେ ଅଧିକ ଅସୁସ୍ଥ ହୋଇ ପଡ଼ିଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ସ୍ଥାନାନ୍ତରଣ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରକୁ ଜବାବ, ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶରେ କୌଣସି ତ୍ରୁଟି ନାହିଁ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶରେ କୌଣସି ତ୍ରୁଟି କି ଭୁଲ ନାହିଁ। ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର ଏହାକୁ ନେଇ କେନ୍ଦ୍ରକୁ ସ୍ପଷ୍ଟୀକରଣ ଦେଇଛନ୍ତି। ଅଧ୍ୟାଦେଶକୁ ନେଇ ଯେଉଁ ଆପତ୍ତି ଥିଲା କେନ୍ଦ୍ର, ସେସବୁର ବିସ୍ତୃତ ଭାବେ ଉତ୍ତର ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ 2020କୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟପାଳଙ୍କୁ ମଧ୍ୟ ରାଷ୍ଟ୍ରପତି ନିର୍ଦ୍ଦେଶ ଦେବା ସହିତ ଆବଶ୍ୟକ ପଦ ଗ୍ରହଣ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଲିଙ୍ଗରାଜ ମନ୍ଦିର ପୂଜା ଏବଂ ସେବାକୁ ସୁବ୍ୟବସ୍ଥିତ କରିବା ପାଇଁ ଅଧ୍ୟାଦେଶରେ ଅନେକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏହାକୁ ନେଇ ବିବାଦ ସୃଷ୍ଟି ହେବା ସହିତ ଆମସାର ଆଇନର ଉଲ୍ଲଂଘନ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, PCC ସଭାପତି ଭାବେ ଦାୟିତ୍ୱ ନେବେ ଶରତ। ଆଜିଠାରୁ ଆରମ୍ଭ ହେବ ରାଜ୍ୟ କଂଗ୍ରେସର 2 ଦିନିଆ ଚିନ୍ତନ ଶିବିର। ରାଜଧାନୀର ଉଦୟପୁରରେ ହୋଇଥିବା ଚିନ୍ତନ ଶିବିର ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ତୃଣମୂଳ ସ୍ତରରୁ PCC ପର୍ଯ୍ୟନ୍ତ ମତାମତ ଲୋଡ଼ିବେ ଦଳମାନେ। ଏହା ସହିତ ସେହିପରି ଆଜିଠାରୁ PCC ସଭାପତି ଭାବେ ଦାୟିତ୍ୱ ନେବେ ଶରତ ପଟ୍ଟନାୟକ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଚିନ୍ତନ ଶିବିରରେ PCC ସଭାପତି, ପୂର୍ବତନ PCC ସଭାପତି, ସାଂସଦ, ବିଧାୟକ, ଜିଲ୍ଲା ବ୍ଲକ ସଭାପତି, ଛାମୁଆ ସଂଗଠନ କର୍ମକର୍ତ୍ତାମାନେ ସାମିଲ ହେବେ। ଆଗାମୀ ଦିନ କଂଗ୍ରେସ କିପରି କ୍ଷମତାକୁ ଫେରିବ, ବୈଠକରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ନନ୍ଦନକାନନର ଭାଲୁ ମୃତ୍ୟୁ। ନନ୍ଦନକାନନ ପୁଣି ଏକ ଦୁଃଖଦ ଖବର ଆସୁଛି। ଜୀବନ ହାରିଛି ଭାଲୁ। ଗତ 4 ଦିନ କୋରାପୁଟ ରେଞ୍ଜରୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ନନ୍ଦନକାନନ ଅଣାଯାଇଥିଲା। ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମଧ୍ୟ ମୃତ୍ୟୁ ଘଟିଛି। ଭାଲୁର ମୃତ୍ୟୁ ପରେ ନନ୍ଦନକାନନରେ ବେଶୀ ଭାଲୁ ସଂଖ୍ୟା 14କୁ ମଧ୍ୟ ହ୍ରାସ ପାଇଛି। ସୂଚନା ଅନୁସାରେ ଗତ 28 ତାରିଖରେ ସାପ କାମୁଡ଼ାରେ ନନ୍ଦନକାନନରେ ଆଫ୍ରିକୀୟ ସିଂହୀ ସିଂହାର ମଧ୍ୟ ମୃତ୍ୟୁ ଘଟିଥିଲା। 2015 ସିଂହୀକୁ ଇସ୍ରାଏଲରୁ ମଧ୍ୟ ଅଣାଯାଇଥିଲା। ପରବର୍ତ୍ତୀ ଖବର, ଦେଶୀ ବନ୍ଧୁକରୁ ଗୁଳି କରି ସ୍ତ୍ରୀଙ୍କୁ ହତ୍ୟା। ପାରିବାରିକ କଳହରୁ ହତ୍ୟା ହୋଇଛି। ଦେଶୀ ବନ୍ଧୁକରେ ପତ୍ନୀଙ୍କ ଗୁଳି କରି ହତ୍ୟା କରିଛି ମଦ୍ୟପ ସ୍ୱାଇଁ। ହତ୍ୟା ପରେ ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ଗାଁ ଲୋକେ ଧରି ଦେଇଥିଲେ ପୋଲିସ ଜିମାରେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାର ଗେରସିଡି ସାହିରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁସାରେ ଗେଡି ସାହିର ରୋହିତ ମଲ୍ଲିକ ଏବଂ ତାଙ୍କର ପତ୍ନୀ ତଥା ଗୀତାଞ୍ଜଳି ମଲ୍ଲିକଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ଦେଖାଦେଇଥିଲା। ବହୁ ସମୟ ଧରି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରୋହିତ ପାଖରେ ରହିଥିବା ଦେଶୀ ବନ୍ଧୁକରେ ଥିବା ଗୀତାଞ୍ଜଳିକୁ ମଧ୍ୟ ସେ ଗୁଳି ମାରିଥିଲେ। ଘଟଣାସ୍ଥଳରେ ହିଁ ଗୀତାଞ୍ଜଳିଙ୍କ ମଧ୍ୟ ମୃତ୍ୟୁ ଘଟିଯାଇଥିଲା। ପରବର୍ତ୍ତୀ ଖବର, ବାରବାଟୀରେ T20, ଆଜିଠାରୁ ଟିକେଟ୍ ବିକ୍ରି। ବାରବାଟୀ ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଟିକେଟ୍ ବିକ୍ରି ହେବ। ପୂର୍ବାହ୍ନ 11ଟାରୁ ଟିକେଟ୍ ନେଇପାରିବେ ଦର୍ଶକ। ଭୁବନେଶ୍ୱର ଏବଂ କଟକରେ ଦୁଇଟି ଲେଖାଏଁ କାଉଣ୍ଟର ଖୋଲାଯାଇଛି। ମୋଟ 5000 ଟିକେଟ୍ ଅନଲାଇନରେ ମିଳୁଥିବା ବେଳେ ଗୋଟିଏ ଲୋକ ଦୁଇଟି ଟିକେଟ୍ ନେଇପାରିବେ। ପେଟିଏମ୍ ଆପ୍ ଜରିଆରେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ ଦର୍ଶକ। ବୁକିଂ ବେଳେ ଦର୍ଶକଙ୍କୁ ନିଜର ପରିଚୟ ପତ୍ର ଦେବାକୁ ପଡ଼ିବ। କେଉଁ ଗାଡ଼ିରୁ କେତେଟି ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ, ତାହାର ମଧ୍ୟ ଚୂଡ଼ାନ୍ତ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଯିବ ପୁରୁଣା ନମ୍ବର। ଆଜିଠାରୁ ରାଜ୍ୟରେ ଲାଗୁ ହେଉଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନିୟମ। 2019 ଏପ୍ରିଲ ପୂର୍ବରୁ ରାଜ୍ୟରେ ପ୍ରାୟ 45 ଲକ୍ଷ ଗାଡ଼ିର ବଦଳିଯିବ ପୁରୁଣା ନମ୍ବର ପ୍ଲେଟ୍। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଯାଉଛି ପ୍ରକ୍ରିୟା।
ସିଲେକ୍ସନ ରିଏଲାଇଜେସନ ଉତ୍ସବ ସିଦ୍ଧିମନ୍ତ, FTI ଭଳି ପାଞ୍ଚଟି ଭେଣ୍ଡରକୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। 2019 ଏପ୍ରିଲ ପୂର୍ବରୁ ବିକ୍ରି ହୋଇଥିବା ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍ ବଦଳି ବାରକୋଡ୍ ଏବଂ ଲେଜର କୋଡ୍ ମଧ୍ୟ ସମ୍ପନ୍ନ ପ୍ଲେଟ୍ ଲାଗିବ। ଏଥିପାଇଁ siam.in ସାଇଟ୍ରେ ଆବେଦନ କରିପାରିବେ ଗାଡ଼ି ମାଲିକ। ଆବେଦନ ପରେ ଡିଲର ପଏଣ୍ଟରେ ମଧ୍ୟ ନମ୍ବର ପ୍ଲେଟ୍ ଫିଟିଂ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ନୂତନ ଅଧ୍ୟାୟ ଲେଖିବ ଓଡ଼ିଶା। 5T high school ରୂପାନ୍ତରଣ ଯୋଜନାକୁ ବଡ଼ ଅଧ୍ୟାୟ। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲା 532ଟି ସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5:30ଟାରେ ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ଆୟୋଜିତ ହେବ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା 339ଟି ବିଦ୍ୟାଳୟକୁ ପ୍ରଥମ ଉତ୍ସର୍ଗ ଭାବେ ମୁଖ୍ୟମନ୍ତ୍ରୀ ନେବେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର 41ଟି ହାଇସ୍କୁଲ, ବୌଦ୍ଧ ଜିଲ୍ଲା 24ଟି, ମାଲକାନଗିରି ଜିଲ୍ଲାର 47ଟି, ଖୋର୍ଦ୍ଧା ଜିଲ୍ଲାର 81ଟି ହାଇସ୍କୁଲ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଥିବା ନେଇ ଏହି ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଏଥିରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ବଢ଼ୁଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। ଅନୁପ୍ରବେଶ ଏବଂ ଆତଙ୍କବାଦ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ସଂଯୋଗ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଅଥବା ରାଜ୍ୟ ସରକାର କୌଣସି ଦୃଷ୍ଟି ଦେଉନଥିବା ନେଇ ଅଭିଯୋଗ ହୋଇଛି। ଜିଲ୍ଲାର 48ଟି କିଲୋମିଟର ଖେଳାମେଳା ସମୁଦ୍ର ତଟ ଏବେ ମଧ୍ୟ ମୁକୁଳା ହୋଇଥିବାରୁ ଅନୁପ୍ରବେଶକାରୀ ପଶି ଆସିବା ନେଇ ଜିଲ୍ଲାବାସୀ ଭୟଭୀତ ଅଛନ୍ତି। 2008ରେ ବମ୍ବେ ଆକ୍ରମଣ ପରେ ସମସ୍ତ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ନଜର ରଖିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି NIA ଦ୍ୱାରା ସନ୍ଦିଗ୍ଧ ଆତଙ୍କବାଦୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ତେଲକୁଣ୍ଡା ଗାଁର ହବିବୁର ରେହମାନ ବା 2018ରେ ଧରାପଡ଼ିବା ପରେ ଏହାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ, 2 ଦିନ ଧରି ଝଡ଼ ବର୍ଷା। ଦକ୍ଷିଣ ବାଂଲାଦେଶ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 2 ଦିନ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଆଗାମୀ 2 ଦିନ ଯାଏଁ ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ରାଜ୍ୟର 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଗଡ଼ିବ 137ଟି ଅତିରିକ୍ତ ଟ୍ରେନ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯାତ୍ରୀଙ୍କ ସୁବିଧା ପାଇଁ ପୁରୀକୁ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ଚଳାଚଳ କରୁଥିବା ମୋଟ 150ଟି ଅଧିକ କୋଚ୍ ଲାଗିବ। 40ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏଥି ନିମନ୍ତେ ପୁରୀ ଷ୍ଟେସନରେ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର ମଧ୍ୟ କରାଯିବ। ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ 500 ଜଣ RPF କର୍ମଚାରୀ ମୁତୟନ ରହିବେ ବୋଲି ଅନୁଷ୍ଠାନ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକରେ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ମଧ୍ୟ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ଖବର, ମା ସମଲେଶ୍ୱରୀଙ୍କ ସାଧାରଣ ଦର୍ଶନ ସମୟରେ ପରିବର୍ତ୍ତନ। ମା ସମଲେଶ୍ୱରୀଙ୍କ ମନ୍ଦିର ସାଧାରଣ ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି। ପୂଜକମାନଙ୍କ ସହମତିରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଦର୍ଶନ ସମୟରେ ସମୟ ମଧ୍ୟ ଲାଗୁ କରାଯିବ। ତଥ୍ୟ ଅନୁଯାୟୀ ସକାଳ 6ଟାରୁ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ଦିନ 12ଟାରୁ 12:30 ପର୍ଯ୍ୟନ୍ତ ଅଗ୍ନଭୋଗ ମଧ୍ୟ ଲାଗିଯିବ। ତେଣୁ ଏହି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ଦିନ 12:30 ପରେ ଭକ୍ତ ପୁଣି ମାଙ୍କ ଦର୍ଶନ କରିବେ। 8:30ରୁ 8:30 ମଧ୍ୟରେ ମାଙ୍କ ଆଳତି ହେବ। ସେହି ସମୟରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ରାତି 9ଟାରେ ମାଙ୍କଠାରେ ଅଗ୍ନଭୋଗ ଲାଗିବ ଏବଂ ପହଡ଼ି ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 9 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ 9 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ବିଷୟ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,205 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାର 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, କୋରାପୁଟ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 1 ରହିଛି। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରେ ଭାସି ଆସି ଲାଗିଛି ବିରାଟ ଶକ୍ତିକୁଣ୍ଡ। ପୁରୀ ସମୁଦ୍ର ବେଳାଭୂମିରେ ଏକ ବିରାଟ ଶକ୍ତିକୁଣ୍ଡ ଲାଗିଛି। ଶିବଲିଙ୍ଗକୁ ଘେରି ରହୁଥିବା ଏହି ଶକ୍ତିକୁଣ୍ଡ କେଉଁଠାରୁ ଆସିଲା, ତାହାକୁ ନେଇ ତର୍ଜମା ମଧ୍ୟ ଆରମ୍ଭ ହୋଇଛି। ପୁରୀ ସଂସ୍କୃତି କାର୍ଯ୍ୟାଳୟ ପକ୍ଷରୁ ଏହାକୁ ଉଦ୍ଧାର କରାଯାଇ ସଂରକ୍ଷିତ କରାଯାଇଛି। ଏହା କେତେ ପୁରୁଣା ଏବଂ କେଉଁଠାରୁ ଆସିଲା, ତାହା ଜାଣିବାକୁ ମଧ୍ୟ ସର୍ଭେ କରାଯିବ ବୋଲି ସଂସ୍କୃତି ଅଧିକାରୀ କହିଛନ୍ତି। ଲାଇଟ୍ ହାଉସ୍ ବେଳାଭୂମିରେ ଏହି ଶକ୍ତିକୁଣ୍ଡ ଲାଗିଥିବା ନେଇ ମଧ୍ୟ ଲୋକମାନେ ଦେଖିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ପ୍ରଶାସନ ପଦକ୍ଷେପ ନେଇଥିଲା ଏବଂ ଗଙ୍ଗବଂଶ ସମୟରେ ଯେଉଁ ସବୁ ପୁରୁଣା ରହିଥିଲା ବୋଲି ତାହାକୁ ମଧ୍ୟ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଛେନା ଏବଂ ପନିରର ଦର। ଆଜିଠାରୁ ମାର୍କେଟରେ କଞ୍ଚା ଛେନା ଏବଂ ପନିର ଦର ବୃଦ୍ଧି ପାଇଛି। ଛେନା କେଜି ପ୍ରତି 15 ଟଙ୍କା ବଢ଼ିଥିବା ବେଳେ ପନିର କେଜି ପିଛା 20 ଟଙ୍କା ବୃଦ୍ଧି ପାଇଛି। ହୋଲସେଲ୍ ଦରରେ କେଜି ପିଛା ଛେନା 165 ଟଙ୍କା ଥିବା ବେଳେ ଏବେ 180 ଟଙ୍କା ହୋଇଛି। ସେପରି ପନିର ହୋଲସେଲ୍ ଦର 200 ଟଙ୍କା କେଜି ଥିବା ବେଳେ ଦର ବୃଦ୍ଧି ପାଇବା ପରେ ଏବେ 200 କେଜି ରହିଛି। ଗତ 4 ବର୍ଷ ହେଲା ଦର ବଢ଼ିନଥିଲା। ଏବେ ଯେଉଁ ଦର ବଢ଼ିଲା, ତାହା ଚାଷୀମାନଙ୍କୁ ଦିଆଯିବ ବୋଲି ଭୁବନେଶ୍ୱର ମିଲ୍କ ପ୍ରଡକ୍ସନ୍ ସେଲ୍ସ ଆସୋସିଏସନର ସମ୍ପାଦକ ତଥା ବେଣୁଧର ବେହେରା କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ, ଆଗରେ ଖୋର୍ଦ୍ଧା। ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 8 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 6 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,445ରେ ପହଞ୍ଚିଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ 1, ଖୋର୍ଦ୍ଧାରୁ 9, ସମ୍ବଲପୁରରୁ 2 ଏବଂ ଟେଷ୍ଟପୁରରୁ 2 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ପ୍ରଭାବିତ ହେବ 20,000ରୁ ଉର୍ଦ୍ଧ୍ୱ ପରିବାର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ ପରଠାରୁ ନମ୍ବର ପ୍ଲେଟ୍ କାମ ଦ୍ୱାରା ରୋଜଗାର କରୁଥିବା ରାଜ୍ୟର ସହସ୍ରାଧିକ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ବେକାର ହୋଇଯାଇଛନ୍ତି। ଅଦ୍ୟାବଧି ସରକାରଙ୍କ ପକ୍ଷରୁ ସେମାନଙ୍କ ଜୀବିକା ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଅପରପକ୍ଷେ ନୂତନ ପରିବହନ ନୀତି ବ୍ୟବହାର ଫଳରେ କିଛି ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ ଲେଖି ଚଳୁଥିବା ଏହି ଶ୍ରମିକମାନଙ୍କ ହାତରୁ ରୋଜଗାର ମଧ୍ୟ ଛଡ଼ାଇ ନିଆଯାଇଛି ବୋଲି ଓଡ଼ିଶା Number Plate and Security Artist Association ପକ୍ଷରୁ ଅଭିଯୋଗ କରାଯାଇଛି। ଝିଣ୍ଟିକା ମାରି ବଣି ପୋଷିବା ନୀତିରେ ରାଜ୍ୟର 20,000 ଉର୍ଦ୍ଧ୍ୱ ପରିବାର ଜୀବିକା ମଧ୍ୟ ହରାଇ ବସିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.